ଏକ ଆଉ ଗୋଟେ ପଦ ଦେଖି ଦଉଛନ୍ତି, ସମ୍ମୁଖରେ ଅଛି ମୋ ପ୍ରିୟସୀ, ମୋର ସୁନ୍ଦରୀ, ଯାର ନାମ ହଉଛି ଯମୁନା।
ଏ ଯମୁନା।
ବଳି ଆଉ ଛାଡ଼ିକି ଯିବା ପାଇଁ ଇଚ୍ଛା ପ୍ରକାଶ କରୁନି।
ନା ନା ନା।
କହିଲା ର, ଏଇପରି ମହାନ ପଦାର୍ଥକୁ ଛାଡ଼ି ଯିବାଟା ମୋର ହଉଛି ବୋକାମି।
ହଁ।
ଆଗକୁ ପଦ ଗାଇବା ଅଛି ତ 2 ଘଣ୍ଟା ଆଉ ସମୟ। ବସନ୍ତ, ଯଦି ଏକଥା ଠିକ, ତାହେଲେ ବଳିଆ କୋଉଠି ରହିଲା ରେ?
ଆଜ୍ଞା। ଠିକ।
ଯମୁନା ବେଶ୍ୟାପୁରରେ।
ହଁ।
କଥାଟା ଏକାନରୁ ସେକାନ, ଏକାନରୁ ସେକାନ। ଐରବଙ୍ଗ ଶାସନରେ ପଡ଼ିଗଲା ହୁରି, ପୁତ୍ର ରହିଛି ଏବେ ଯେ ସେହି ବିଭାବ। ସର୍ଜନ ପଣ୍ଡିତ ମଣ୍ଡଳୀ, ଗୁରୁଜନ, ଆମେ ହେଲୁ ଅନୁଗୁଳ ଢେଙ୍କାନାଳ ଦୁଇଟି ଭାଇ ଆସିଛୁ ଏ ବର୍ଷ ପାଲାରେ।
ହଁ, ଯୋଡ଼ିଏ ଭାଇ।
ହଁ, ଯାଉ, ବହୁତ ଦିନ ପରେ ମୁହଁଟା ଦେଖାଗଲା, ଏଇଟା ଖୁସି ଲାଗୁଛି। ଅଲି ଧନ, ଗୋଟେ ପଦ କଥା କହିବି।
ଆଜ୍ଞା। କଣ?
ଆଜି ଜଗନ୍ନାଥଙ୍କ ଉପରେ ଆଧାରିତ ବିଷୟଟି ମୁଁ ଗାଇବି, ଗୋଟେ ଭକ୍ତର କଥା।
ହଁ, ଭକ୍ତ।
ଓଡ଼ିଶାର ସୁନାମ ଧନ୍ୟ ଚ୍ୟାନେଲ ଭିତରୁ ଆପଣମାନଙ୍କର ସଂସ୍କାର ଗୋଟେ ସ୍ୱତନ୍ତ୍ରତା ଅବଲମ୍ବନ କରିଛି।
ହଁ, ଭେରାଇଟି।
ନୂତନ ନୂତନ ଗାୟକମାନଙ୍କୁ ଜନାଭିମୁଖୀ କରିବା ପାଇଁ ଏ ଗୋଟେ ନୂତନ ପ୍ରୟାସ। କେମିତି ପାଲା ଭାଙ୍ଗିଯିବ ମୁଁ କହିପାରିବିନି। ର ଗୋଟେ ପଦ କଥା ଆଜି ଚାହିଁ ଦେଇଛି ଆପଣମାନଙ୍କର ବଳିଆ
ବଢିଆ।
କି ସୁନ୍ଦର ରୂପ, ୟାକୁ ଛାଡ଼ିକି ମୁଁ ଯାଇପାରିବିନି।
ହଁ, ଭେରି ବ୍ୟୁଟିଫୁଲ। ଗୋଟେ ପ୍ରଶ୍ନ ଉଠୁନି ରହିଲା।
ର ତ ସୁନା ପାଦକୁ ଧୋଇଦେବି ସଖୀ ଲୁହର ଆଞ୍ଜୁଳେ ଦେଇ, ଲୁହ ଧାରେ ତୋର ପଣନ୍ତି କାନରେ ରହିଥିବି ରୂପ ହୋଇ। ର ଯଦି ଏ କଥା ଠିକ, ଏ କଥାଟା ହୁରି ପଡ଼ିଗଲା, ଐରବଙ୍ଗ ଶାସନରେ କଥାଟା ପଡ଼ିଲା, ବଳିଆଙ୍କ ବାପା ହରିଆ ଦାସଙ୍କ କାନରେ ପଡ଼ିଗଲା। ତମ
ପୁଅ, ତମ ପୁଅ ବଳିଆ।
ପୁଅ ବଳିଆ ଯାହାକୁ ପଠେଇଥିଲେ ଅବଢ଼ା ପାଇଁ, ସେ ଶ୍ରୀକ୍ଷେତ୍ରରେ ନାହିଁ, ଜଗନ୍ନାଥଙ୍କ ପାଖରେ ନାହିଁ, ସେ ବେଶ୍ୟାପୁର ଯମୁନା ପାଖରେ ଅଛି।
ଆଉ କୁଆଡେ ଗଲା? ଆଉ କୁଆଡେ ଗଲା? କଣ କଲା ରେ ନାରାୟଣ, କଣ କଲା ରେ?
ବାପା ସହି ପାଇଲାନି।
ଆରେ ନରସ୍ୟ
ଯୋଉ ବାପା ଗୋଟାଏ ପୁଅକୁ ଏଡ଼ିଟିରୁ ଏଡ଼ିଟିଏ କରିଛି, ସେ ବିଶ୍ୱାସ ଗଲା ନାହିଁ, କହିଲା ମିଛ ତମେ ସମସ୍ତେ କହୁଛ।
ଆରେ ଆରେ ହେ ମିଛ ମିଛ, ମୋ ପୁଅ ହେମିତି ନୁହଁ।
ବାପା, ଆମେ ଏଠି ଅନେକ ବାପା ମାନେ ବସିଛନ୍ତି, ଯୋଉ ବାପା ତା ପୁଅକୁ ପୁଅଟିଏ ପରି ଗଢିଛି, ତା ପୁଅର ପ୍ରକୃତି ବାପା ଜାଣିଛି।
ଅଛନ୍ତି। ପଢିଛି। ହଁ, ଜାଣିଛି ନା ଆଉ।
ହରିଆ ଦାସ ବିଶ୍ୱାସ କଲା ନାହିଁ, ମୋ ପୁଅ କଦାପି ବେଶ୍ୟାପୁରକୁ ଯିବନି।
ନାଇଁ ନାଇଁ, ମୋଟେ ନୁହଁ। ଯିବନି, ମୋ ପୁଅ ସେମିତି ନୁହଁ।
ନା, କଥାଟା ସତ୍ୟ।
ସତ୍ୟ।
ଯାଇଛି।
ହଁ।
ଲୋକମାନେ କହିଲେ, ହରିଆ ଦାସ, ଆମେ କାହିଁକି ତମକୁ ମିଛ କହିବୁ, ସେ ଯମୁନାପୁରରେ କାଳ କଟଉଛି।
ମିଛ କହିବୁ। କଟୁଛି।
କହିଲା ଯଦି ସତ୍ୟ, ହେ ଜଗନ୍ନାଥ, ତୋ ମହିମାଟା ଅନେକ, 80 ବର୍ଷ ପରେ ପୁଣି ମତେ ଡାକୁଛୁ ତୋ ପାଖକୁ ଯିବା ପାଇଁ।
ସତ। ଅନେକ। ଆଚ୍ଛା ଆଚ୍ଛା।
ପିଲାଦିନେ ତୋ ପାଖକୁ ଯାଉଥିଲି ବଳ ଥିଲା ବୋଲି, ଇଏ ବୁଢା ସମୟରେ ପୁଣି ମତେ ଡାକିଲୁ ତୋ ପାଖକୁ ଯିବା ପାଇଁ।
ହଁ ହଁ।
ଜଗନ୍ନାଥଙ୍କର ମହିମାଟା ମା ଅନେକ।
ଅନେକ।
ମୁଁ ଯିବି ପ୍ରଭୁ, ଶପଥ କରୁଛି ମୋ ପୁଅଟାକୁ ମୋ ପାଖକୁ ଫେରେଇ ଆଣିବି,
ହଁ। ଫେରେଇ ଆଣିବି।
ମୋ ପୁଅକୁ ଫେରେଇ ଆଣିବି।
ହଁ ହଁ।
ବଙ୍କୁଲି ବାଡ଼ିକି ଧରି ସଦିରେ ହରିଆ ଗଲା ଯେ ଚାଲି, ମନେ ଡାକି ପରା ବନମାଳୀ। ଏ ପ୍ରସଙ୍ଗକୁ ଲେଖିଛନ୍ତି ଓଡ଼ିଶାର ଲବ୍ଧ ପ୍ରତିଷ୍ଠିତ ଗାୟକ ଉଦୟନାଥ ରଥ ଶର୍ମା,
ବାବା।
ଆମ ଗୁରୁଙ୍କର ଗୁରୁ।
ଭେଣ୍ଡି ଗୁଡ।
ମୁଁ କହିଛି ପ୍ରଥମ ଗୁରୁ କପିଳନାଥ ଶର୍ମା, ଦ୍ୱିତୀୟ ଗୁରୁ ସନ୍ତୋଷ ରଥ ଶର୍ମା, ତାଙ୍କ ଗୁରୁ ହେଲେ ଉଦୟନାଥ।
ହଁ। ରଥ ଶର୍ମା।
ଶେଷରେ ଯୁବକ ଅବସ୍ଥାରେ ଜଣେ ଗାୟକଙ୍କୁ ଗୁରୁ କଲି, ସେ ହେଲେ ମନୋଜ କୁମାର ମିଶ୍ର।
ମିଶ୍ର।
ଧନ ପଦୁଟିଏ କଥା ଶୁଣ।
ହଁ। ହଁ, କୁହ।
ଦୁଇ ହାତକୁ ଟେକିଦେଲା
ହଁ।
ବୁଢା, ଯାହାର ନାମ ହଉଛି ହରିଆ, ବଙ୍କୁଲି ବାଡ଼ିକି ଧରିକି ଶ୍ରୀକ୍ଷେତ୍ର ପ୍ରବେଶ ହେଇଛି କଷ୍ଟରେ।
ହଁ। ହରିଆ। କଣ କଣ କହିବେ
ଯାଇ ଗରୁଡ଼ ସ୍ତମ୍ଭ ନିକଟରେ ଆବିର୍ଭାବ ହେଲା। କହିଲା, ଜଗନ୍ନାଥ, ମୁଁ ତତେ ଚିହ୍ନିଲି, ପୁଅଟାକୁ ପଠେଇଥିଲି ତୋ ପାଖକୁ,
ଜଗା, ଚିହ୍ନିଲି।
ହଁ।
ତୁ ପଠେଇଦେଲୁ ବେଶ୍ୟାପଡ଼ାକୁ,
କଣ କଲୁ?
କଣ କଲୁ ତୁ?
କଣ କଲୁ ରେ?
ଜଗନ୍ନାଥଙ୍କ ନିକଟରେ ମୁଣ୍ଡିଆଟିଏ ମାରିଲା।
ହେଲା।
ହେ ମନ୍ଦର ଧର ନୀଳଗିରି ବାସୀ, କନ୍ଦର ବାସୀ ପ୍ରାୟ ମନ୍ଦର ଧର ହେ ବନ୍ଦନା କରନ୍ତି ସୀତା ଦେବ, ଏ ଖଣ୍ଡ ନନ୍ଦନ ଶ୍ରୀ ଶରଣାରବିନ୍ଦେ, ହେ ନନ୍ଦ ନନ୍ଦନ ଶ୍ରୀ ଶରଣାରବିନ୍ଦେ, ଚନ୍ଦନ ଏ ଚନ୍ଦନ।
ବାସି
ନ ଗାଇଲେ ପାଲା ହବ?
ରାମ ରାମ।
ତମେ ଯୋଉ ଗାଉଛ ପାଲା ବାଲା,
ହଁ, ପାଲା କେତେ ଖାଲେ ରେ?
କିଛି ଖରାପ ପାଇବନି ଜଗଜୀବନ ଭାଇ, ତମେ ମୋ ସାନ ଭାଇ।
ହଁ ହଁ।
ମୁଁ ତମକୁ କଦମ୍ବ ଗଛ ଡାକୁଛି କାହିଁକି କହିଲ?
କାହିଁକି?
ତମକୁ ଦେଖିବା ଯାହା, ଗୋଟିଏ କଦମ୍ବ ଗଛକୁ ଦେଖିବା ସେଇଆ। ସେ କାଠରେ ପଲଙ୍କ ଖୁରା ମଧ୍ୟ ତିଆରି ହେଇପାରିବନି,
ହଁ,
ଇଏ ନା।
ଯାହା ତମ ପାଲାଟା ସେଇଆ ହେଇଯାଉଛି।
ହଁ, ସେଇଆ ଆଉ।
ଆଉ 8-10 ଥର ପାଲା ଗାଇଲେ ମାନସିକର ସହିତ
ହଁ ହଁ,
ଆଜ୍ଞା।
ତମେ ଠିକ ଲାଇନକି ଆସିବ।
ଆସିବ।
ହବ।
କହୁଛି ଖରାପ ଭାଇବନି।
ନାଇଁ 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 ନାଇଁ।
ଏଟା ବାଦ ପାଲା ଲେଖା ହଉଛି, ଶ୍ରୀ ସତ୍ୟନାରାୟଣ ବାଦ ପାଲା ମହୋତ୍ସବ।
ହେ।
ଏଟା କଣ ଛୁତିକିଆ ପାଲା?
ନାଇଁ ନାଇଁ
ହଁ।
ଏଟା କଣ ମାନସିକ ପାଲା?
ନାଇଁ ନାଇଁ। ହେ ହେ,
ପାଲାଟାକୁ ଠିକ ଲାଇନ କି ନେଲେ ପାଲା ଠିକ ହବ।
ହବ ହବ।
ପାଦ ତଳେ ପଡିଛି, କହିଲା ପ୍ରଭୁ ମୋ ପୁଅକୁ ମତେ ଫେରେଇ ଦିଅ।
ହଁ,
ବଳିଆ ବାପା ହରିଆ ଖୋଜିଲା ମୋ ପୁଅ କୋଉଠି ଅଛି।
ହରିଆ।
ଏ।
ପଚାରିଲା ଯମୁନାପୁରଟା କୋଉଠି?
ହଁ
ଐରବଙ୍ଗ ଶାସନରୁ ଆସିଥିବା ହରିଆ ବ୍ରାହ୍ମଣ ଖୋଜୁଛି ଚଡ଼ଙ୍ଗ ସାହି।
ହଁ,
ଆଜ୍ଞା ଆଜ୍ଞା।
କାହିଁକି?
ମାଲ ଯମୁନା ବେଶ୍ୟାପୁରର ନାମ ହେଲା ଚଡ଼ଙ୍ଗ।
ହଁ
ତୁରଙ୍ଗ।
ଆମ ଜଗନ୍ନାଥଙ୍କ କଥା, ଗୋଟେ ଭକ୍ତର କଥା ଆଜି ତୃତୀୟ ରଜନୀର ପ୍ରଥମ ସ୍ତବକରେ ମୁଁ ଆରମ୍ଭ କରିଛି।
ହଁ ହଁ
ଆପଣ ସବୁ ଜାଣିଛନ୍ତି, ଇଏ ଅଧୀନ ଟିକେ ମନେ ପକାଇବ। ଦେଖନ୍ତୁ, ବାପା ଖୋଜି ଖୋଜି ଗଲା ଚଡ଼ଙ୍ଗ ସାହି କୋଉଠା।
ବୋଲା ଆଜ୍ଞା। ହଁ।
ଗଲାବେଳେ ଜଣେ ଲୋକ କହିଲା ଏଇଟା ହଉଛି ଯମୁନାର ଘର।
ଆଜ୍ଞା। ହଁ।
ବାପା ଯେତିକି ବସିଛ ଆଜି ଏ ଅନୁଷ୍ଠାନର କର୍ମକର୍ତ୍ତା ମାନେ କହୁଥିଲେ, ବିଜୟ ସାର୍ କହୁଥିଲେ, ପାତ୍ର ବାବୁ କହୁଥିଲେ,
ହଁ
ହଁ।
ଆମ ସୁଭାଷ ଭାଇନା କହୁଥିଲେ, ଆମ ଗୁରୁ ସଦୃଶ।
ହଁ ହଁ।
କହିଲେ ଆଜ୍ଞା କୋଉଠୁ ପାଲା ଆରମ୍ଭ ହେଲା ଆମେ ବି ଜାଣିପାରୁନୁ।
ହଁ ହଁ।
ସାରେ କେତେ କେତେ ଗାୟକ ଏଇଠୁ ଗାଇକି ଗଲେଣି, ଆଜି ଆମେ ନୂଆ ନୂଆ ଗାୟକ ବାହାରିଲୁ।
ହଁ ହଁ,
ମୁଁ ତାଙ୍କୁ ଦେଖେଇକି କହୁଛି, ସେ ମତେ ଦେଖେଇକି କହୁଛନ୍ତି।
ହଁ, କହିବେ ଆଉ।
ଆଗ କଣ ଏମିତି ଥିଲା କି? ଥିଲା ଯେ ତାର ଗୋଟେ ମାଧ୍ୟମ ଥିଲା।
ମାଧ୍ୟମ।
ମୁଁ ଜଣେ ଗୁରୁଙ୍କ ନାଁ ନେବି, ଉଦୟନାଥ ରଥ ଶର୍ମା।
ଆଜ୍ଞା ଆଜ୍ଞା।
ଶର୍ମା। ହଁ ହଁ
ପାଲା ଗାୟକ ମାନେ କେମିତି କଳି ହୁଅନ୍ତି।
ହଁ ହଁ, ଏଇଠି ମଉସା ମଉସା।
ହଉ ଲୋ ବାପ, ଆପଣ ପିତୃ ସଦୃଶ, ହଉ ସେ ନାରାୟଣକୁ ମୁଣ୍ଡିଆ ମାରନ୍ତୁ, ମତେ ମୁଣ୍ଡିଆ ମାରନ୍ତୁନି।
ନାଇଁ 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 ବାପା।
ହଁ, ଆପଣ ବାପ ସମାନ। ତାଙ୍କୁ କହିଦିଆଗଲା, ହରିଆଙ୍କୁ କୁହାଗଲା ଏଇ ଘରେ ତମ ପୁଅ ବଳିଆ ଅଛି।
ଅଛି ଅଛି।
କବାଟକୁ ଠେଲିଦେଲା ବାପା।
ଆହା, ବଢିଆ।
ଠେଲି ଦେଇକି ଭିତରକୁ ଗଲାବେଳେ ଦେଖିଦେଲା ନିଜ ପୁଅ ବଳିଆ
ବେଳେ।
ବଢିଆ।
ଯମୁନାକୁ କୋଳାଗ୍ରତ କରିକି ଧରିକି ରହିଛି।
ଆହା।
ବାପା ଦେହ ସହିଲା ନାହିଁ।
ନାଇଁ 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 ନାଇଁ।
ଆହା।
ବାପାଙ୍କୁ ଦେଖିଲା ପରେ ମଧ୍ୟ ପୁଅ ଯମୁନାକୁ ଛାଡ଼ି ପାରୁନାହିଁ।
ଏ ହେ।
ନାଇଁ ନାଇଁ ନାଇଁ।
କାହିଁକି ଛାଡ଼ିଲା ନାହିଁ?
କାହିଁକି?
ଆଜ୍ଞା।
କବି
କବି।
ହଁ।
ତାଙ୍କୁ ନ ଆଣିଲେ ପାଲା ବଞ୍ଚିବନି।
ବଞ୍ଚିବନି।
ଅଭିମନ୍ୟୁ ସାମନ୍ତ ସିଂହାର।
ସିଆର।
ଗୋଟିଏ ପଦ ଆପଣମାନେ ଜାଣିଛନ୍ତି, ମୁଁ ଖାଲି ମନେ ପକେଇଲି।
ହେଲା
କହିଲେ ଅନଳ ନୁହଇ ଦେହ
ଅନଳ
ଅସ୍ତ୍ର ନୁହଇ ନୁହଇ ସେ ବୁଢ଼ାଏ ନୁହଇ ମାଦକ ଅଲେଖ ଭାଇ, ତମ ପରି ପାଳିଆ ମାନେ ଅଛ ବୋଲି ପାଲା ପାଲା ଗାୟକ ଗାଇବ।
ହଁ, ମଳା ଦାନା ଖାଉଛୁ ଆଉ।
ଗାୟକ ଗାଇବ, ପାଳିଆ ପାଳିଆ ଧରିବେ, ନହେଲେ ପାଲା ହବନି।
ହଁ, ଆମେ ପାଳନ କରିବା।
ଅଭିମନ୍ୟୁ ସାମନ୍ତ ସିଂହାଙ୍କର ଗୋଟିଏ ପଦ, ଅନଳ ନୁହଁ ଦେହ ଦହଇ, ପ୍ରେମ ଏକ ଅନଳ କଲେ ନିଆଁ ନୁହଁ, ଦେହକୁ ଦହନ କରିବ,
ହଁ, ପୋଡ଼ି ପକେଇବ, ଭୁଜାଲି ମାରି ହେଇଯିବ।
ଅସ୍ତ୍ର ନୁହେଁ ମରମ ଭେଦିଦବ,
ଛୁରୀ ଭୁଜାଲି ନୁହଁ, ମର୍ମ ଭେଦିବ, ଏ କୂଳ ବୁଡେଇ ଦବ।
ଜଳ ନୁହେଁ ମାଦକ ଦ୍ରବ୍ୟ ନୁହଁ,
ହୁସ୍କି ବ୍ରାଣ୍ଡି ନୁହଁ, ଦେଶୀ ମଦ ନୁହଁ,
ଆହୁରି ନିଶା, ବଣସୀ କହିଲେ ସୂତିକଣ୍ଟା ନୁହଁ, ଯିଏ ପ୍ରେମ କରୁଛି ଜାଣିବ, ତାକୁ କିଛି ଆଜ୍ଞା ବାଡ଼ବତା ନାହିଁ।
ଗାଲସିରେ ଲାଗିଯିବ, ଜାଣିବ, ଖାଲି ବାଣ ଭାଙ୍ଗିକିରି ପଳେଇବ। ହଁ, ଠିକ।
ଯଦି ଏକଥା ଠିକ, ବୁଢା ବାପା ପ୍ରବେଶ କଲା, ଦେଖିଲା ପୁଅର କୋଳରେ ଯମୁନା ଶୋଇଛି, ଧରି ପକେଇଲା ପୁଅର ହାତ, ବଳିଆ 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 ତିନି ଥର ଡାକିଦେଲା।
ହଁ, ଏ ଶୋଇଛି। ହଁ, ମୋ ବାଟରେ ବଳିଆ।
ଯମୁନା କହିଲା, ହଇଅ, ଗୋଟାଏ ଅଚିହ୍ନା ଲୋକ ଆସିକି ତମ ନାଁଟା କେମିତି ଡାକିଦେଲା ବଳିଆ ବଳିଆ ବୋଲି।
ହଁ, ବଳିଆ। ବଳିଆ
ବଳିଆ କହୁଛି, ମୋ ପ୍ରାର୍ଥନା ସଭାର ପ୍ରଥମ, ପ୍ରାର୍ଥନା ଟିଭିର ପ୍ରଥମ ପାଲା ବଳିଆ ଦାସ।
ବଳିଆ। ପାଲା। ହଁ
ଯମୁନାକୁ ଉତ୍ତର ଦେଲା, ବଳିଆ ଉତ୍ତର ଦେଲା, କହିଲା ବଳିଆ ବଳିଆ ଡାକୁଛି ଆମ ଜମି ହଳିଆ, ଆମ ରସନ ବହରେ ତୁହିରେ ବାରେ ମୋର ଥଇ।
ହଁ, ହଁ, ଦେଲା।
କହିଲା ବଳିଆ ବୋଲି ଯିଏ ମୋ ହାତଟା ଧରିଛି, ବାପା ବୋଲି ପରିଚୟ ଦେଲାନି।
ଧରିଛି। ନାଇଁ ନାଇଁ, ପରିଚୟ।
ପ୍ରେମଟା କେମିତି କଥା ଆପଣ ଦେଖନ୍ତୁ।
ହଁ ହଁ,
କହିଲା ଏଟା ଆମ ଜମିର ହଳିଆ କହିକି ବାପାକୁ ଠେଲି ଦେଇଛି।
ଠେଲିଦେଲା।
ବାପା ତଳେ ପଡ଼ିଛି, ପୁଅ ଠେଲିଦେଲା ବାପାଙ୍କୁ, ବାପା ତଳେ ପଡ଼ି ଯାଇଛନ୍ତି।
ହଁ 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 ହଁ। ଆହା, କଣ କଲୁ ରେ?
ବାପା ହରିଆ ବିଚାର କଲା, ଏଇ ଜାଗାରେ ରହିବାଟା ମୋ ପାଇଁ ନିରାପଦ ନୁହଁ।
ହଁ, ବଳିଆ। ହଁ,
ପୁଅ ପ୍ରେମରେ ମାତିଛି, ଯୋଉ ପୁଅ ବିଶୃଙ୍ଖଳା ହେଲା ବାପା ସାବଧାନ ରହିବା କଥା।
ହଁ, ପ୍ରେମ ହେଲା କଥା।
ପଛକୁ କଲା, କହିଲା ହଁ ମୁଁ ଯାଉଛି, ସେ ଜଗନ୍ନାଥଙ୍କୁ ତୋ କଥା ଟିକେ କହିବି। ବାପା ସିନା ପଳେଇ ଆସିଲା, କିଛି ଦିନ ବିତି ଯାଇଛି ମଧନ ବଳିଆପୁରରେ ଆଜି ଆଜ୍ଞା କାଳ କଟଉଛି ଯମୁନାପୁରରେ ବଳିଆ।
ଆଜ୍ଞା।
ଜଗନ୍ନାଥ ନାମ ଭୁଲି ଯାଇଛି, କଣ ପାଇଁ ଆସିଛି ଭୁଲି ଯାଇଛି, ତା ପ୍ରେମରେ ମାତିଛି।
ହଁ, ଆଜ୍ଞା ଆଜ୍ଞା।
ଯେତେବେଳେ ଅଭିମାନ କରିଦେବ ତା ମାନଟାକୁ ଭାଙ୍ଗି ଦଉଛି।
ଆସ ଆସ।
ଆଉ ଗୋଟେ ପଦ ପ୍ରଭାତ ସାହୁଙ୍କର, ଏ ପଦଟା ପ୍ରଭାତ ଭାଇନା ଭଲ ଗାଏ, ତାର ବାର୍ଷିକ ଦିବସ ହେଇଛି ବୋଲି ଗାଉଛି।
ହଁ ଆଜ୍ଞା। ହଁ, ଆପଣ ଗାଉନାହାନ୍ତି।
ଆସ ପ୍ରିୟତମା ଆମେ ପିରତିରେ ପଶା ଖେଳିବା।
ଯା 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 ଯା।
ରେ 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 ରେ।
କଣ ତମେ ଏମିତି ହଉଛ?
ଏ ପଦ ପ୍ରଭାତ ସାହୁ ଗାଇବ, ଆଉ କାହିଁ ଗାଇପାରିବେନି।
ହଁ, ଗା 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 ଗା।
କହିଲା ଆସ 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 ପ୍ରିୟତମା, ମୋ ପ୍ରିୟତମା, ପିରତିରେ
ପଶା ଖେଳିବା। ଆସ ଆସ ପ୍ରିୟତମା ପିରତିରେ ପଶା ଖେଳିବା।
ଆସ ଆସ ପ୍ରିୟତମା ମୋ
ତୁହି ମୋର
ଆହା ତୁହି ମୋର ନବ ବାଳା,
ତୁହି ମୋର
ଏ ଅଧର ମୁଖରୁ ତୋର ଆନନ୍ଦ ମଧୁ ଚୁମ୍ବିବାରେ ପିରତିରେ। ଆସ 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 ଆସ। ଆଚ୍ଛା ବଳିଆ କହୁଛି, ତମର ମୋର ଗୋଟେ ପିରତି ଖେଳ ହବ।
ସ୍ୱାମୀ। ବର୍ଷା ଖେଳିବା।
ପ୍ରିୟତମା, ପ୍ରିୟତମା, ସଖୀ,
ବର୍ଷା। ସ୍ୱାମୀ। ସଖା।
ସଜନୀ, ଉଠ,
ସଜନା। କଣ ଉଠିବ?
ତମର ମୋର ଗୋଟେ ପ୍ରୀତିର ଖେଳ ହବ।
କଣ କବାଡି?
ଆଚ୍ଛା, ଖେଳର ଗୋଟେ ହାର ଅଛି, ଜିତି ଅଛି।
ହାର ଜିତି।
କହିଲା ହାରିଲେ ଶୋଇବୁ ତଳେ, ଜିତିଲେ ବସିବୁ।
ଜିତିଲେ ବସିବୁ ତଳେ।
ହେଲେ ହାରିଲେ ଶୋଇବୁ ତଳେ, ଜିତିଲେ ଆମ ପଞ୍ଚମ ଦାନ ପଡ଼ିଲେ ଆମେ କୂଳରେ ପୁଅ ଧରିବାରେ ପ୍ରିୟତମା ପ୍ରିୟତିରେ। ଆସ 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 ପିରତିରେ। ଶୁଣୁଥିବେ ଗୁଣୁଥିବେ ଗୁଣିକ ମଣ୍ଡଳୀ, ଯାହା ଯାହା ନା ଶସ୍ତ୍ର ହୋଇଯିବ ଚଳି।
ପ୍ରିୟତମା,
ମାତ୍ରା ହୁରଣେ ମୋହର ଯେତେ ଦୋଷା ଦୋଷ
ପ୍ରିୟତମା,
କ୍ଷମା କରିଥିବେ ମତେ ସୁଜ୍ଞାନୀ ପଣ୍ଡିତ।
ପ୍ରିୟତମା,
ଏହିପରି ବଳିଆ ଯେ କେତେ ଦିନ ଗଲା,
ପ୍ରିୟତମା,
ଯମୁନାପୁରରେ ପଣ୍ଡିତେ କାଳ କଟାଇଲା।
ପ୍ରିୟତମା,
ସେଇଦିନ ଆସିଅଛି ପୁଣି ଶୁଭ ବେଳା,
ପ୍ରିୟତମା,
ଆସିଗଲା ଗର୍ଜନରେ ଜଗନ୍ନାଥ ଲୀଳା।
ପ୍ରିୟତମା।
ପଦିଏ ପଦିଏ ପଦିଏ